ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଭେଜ ବିରିୟାନି କରିକି ଦେଖେଇବି। ମୁଁ ସେଥିପାଇଁ ବାସମତୀ ଚାଉଳ ନେଇଛି। ଏବେ ଜଷ୍ଟ ପାଣିରେ ପକେଇଲି। ଏଇ କପ୍ରେ 2 କପ୍ ସୋୟାବିନ୍ ବଡ଼ି କିଛି ନେଇଛି, ମୁଁ ତାକୁ ଧୋଇକି ଚିପୁଡ଼ିକି ରଖିଛି। ଆଳୁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ତେଲରେ ଏମିତି ଭାଜିକି ରଖିଛି। ଆଉ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ ନେଇଛି ଆଉ ଛୋଟ ପିଆଜ ଗୋଟେ ନେଇଛି। ଆଉ ଧନିଆ ପତ୍ର ନେଇଛି, ଲେମ୍ବୁ ଗୋଟେ ଲେମ୍ବୁର 4 ଭାଗରୁ ଭାଗେ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ଅଳ୍ପ ପନିର ଛୋଟ ଛୋଟ କାଟିକି ଭାଜିକି ରଖିଛି। ଆଉ ଏଇଟା ମୁଁ ଅଦା ରସୁଣ ପେଷ୍ଟ ନେଇଛି ଆଉ କଞ୍ଚା ଲଙ୍କା। ଆଉ ଏଇଟା କାହିଁ ଗ୍ରୀନ୍ ଦିଶୁଛି, ମୁଁ ଏଇଟା ଆପଣଙ୍କୁ ଲାଷ୍ଟରେ ବତେଇଦେବି। ବଡ଼ିଟାକୁ ଏଡ୍ କରିଦେବା, ଆଳୁଟାକୁ ବି ଏଡ୍ କରିଦେବା, ଏ ପେଷ୍ଟଟାକୁ ଏଡ୍ କରିଦେବା, ହଳଦୀ ଗୁଣ୍ଡ ଏଡ୍ କରିଦେବା। ଭଲ କଲର୍ ଆସିବା ପାଇଁ ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ସୋୟାବିନ୍ ବଡ଼ି ହେରିକା ଦେଖି ଲୁଣ ଏଡ୍ କରିଦେବା। ବିରିୟାନୀ ମସଲା ଗୋଟେ ଛୋଟ ହାତ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ ତାକୁ ଏଡ୍ କରିଦେବା। ଧନିଆ ପତ୍ର ଏଡ୍ କରିଦେବା, ଦେଇକି ତାକୁ ଗୋଳେଇଦେବା। ମୁଁ ଏଇଟା 2 ଜଣ ଖାଇବା ମାନିଆ କରୁଛି। 2 ଚାମଚ ଦହି ଏଡ୍ କରିଦେବା, ଦେଇକି ଗୋଳେଇଦେବା। ତେଲ ଫେଲ କିଛି ଦେବେନି, ଖାଲି ଦହି ଆଉ ମସଲା ଦେଇକି ଆକୁ ଗୋଳେଇକି ଗୋଟେ ଘଣ୍ଟା ରଖିଦେବା। ଚାଉଳକୁ ବି ଗୋଟେ ଘଣ୍ଟା ରଖିଦେବା। ତାପରେ ମୁଁ ଘଣ୍ଟେ ପରେ ମୁଁ ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ବିରିୟାନୀ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ କଢ଼େଇ ବସେଇ ଦେଇଛି। ଗୋଲମରିଚ 4ଟା ନେଇଛି, ଗୁଜୁରାତି ଗୋଟେ ନେଇଛି, ଜାଇତ୍ରୀ ଟିକେ ନାକୁ ନେଇଛି, ଡାଲଚିନି ଏଇ ଛୋଟ ଖଣ୍ଡେ ନେଇଛି, ଟିକେ ନାକୁ ଦେଖନ୍ତୁ, ଆଉ ଅଳେଇଚ ଛୋଟଟେ ନେଇଛି, ଲବଙ୍ଗ 2ଟା ନେଇଛି। ତାକୁ କୁଟିଦେବା। ଚାମଚ ତେଲ ଦେଇଦେବା। ତେଲ ଗରମ ଭିତରେ ତାକୁ ଦରଦର କୁଟା କରିକି ଆଣିବା। ତେଲ ତାତିଲାଣି, ତେଜପତ୍ର 2ଟା ପକେଇଦେବା। ଆଉ ଏ କୁଟିକି ରଖିଥିବା ଗରମ ମସଲା ପକେଇଦେବା। ମୁଁ 2 ଚାମଚ ତେଲ ଦେଇଛି ପିଆଜ ଭାଜିବା ମାନିଆ। ଆପଣ 2 ଚାମଚ ତେଲ ଦେଲେ ହେଇଯିବ ଖାଲି ପିଆଜ ପାଇଁ, କାହିଁକିନା ଏଥିରେ ଦହି ଏଠି ଅଛି, ତେଲ ଛାଡ଼ିବ। ଅତିରିକ୍ତ ତେଲ ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ତା ଖୁସବୁ ଆସିଲା ପର୍ଯ୍ୟନ୍ତ ଭାଜିବେ। ଏବେ ପିଆଜ ପକେଇଦେବା, ଲଙ୍କାଟା ପକେଇଦେବା। ମୁଁ ଶୁଖିଲା ଲଙ୍କା ଗୋଟେ ଦେଇଛି ଗୋଟା। ପିଆଜଟାକୁ ଲାଲ ହବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାଉଳଟାକୁ ବି ଛାଣିକି ଆଗରୁ ରଖିଦେବେ, ମୁଁ ଛାଣିକି ରଖିଦେଇଛି। ଏକ୍ସଟ୍ରା ପାଣିଟା ତାର ବାହାରିଯିବ। ଆଉ ମୁଁ ଏପଟେ କୁକରରେ ବସେଇ ଦେଇଛି, 2 କପ୍ ଚାଉଳରେ 4 କପ୍ ପାଣି ବସେଇଛି। ସେ ପାଣି ଗରମ ହେଲା ଭିତରେ ଇଏ ହେଇଯିବ। ଦର୍ଶକ ବନ୍ଧୁ, ପିଆଜ ହେଇ ଆସିଲାଣି। ଏବେ ଯେଉଁଟା ଗୋଳେଇକି ରଖିଥିଲେ ଏ ବଡ଼ି ହେରିକା ସବୁ ଦେଇଦେବା। ପକେଇକି ହାଇ ଜାଳରେ କରିବେ। ପାଣି ମଲା ପର୍ଯ୍ୟନ୍ତ ତାକୁ କଷିବ। ଦେଖନ୍ତୁ, ପାଣି ମରିଗଲାଣି ଦେଖନ୍ତୁ। ଗରମ ମସଲା ଏଇ ଷ୍ଟେଜରେ ହାଫ୍ ଚାମଚ ଦେଇଦେବା। ଡ୍ରାଏ ହେଇଗଲାଣି। ଏପଟେ ବି ପାଣି ଗରମ ହେଇବ। ପାଣି ଦେଖନ୍ତୁ ଗରମ ହେଇଗଲା। ଯୋଉ କପ୍ ଯୋଉଥିରେ ମାପିବେ ଚାଉଳ, ତାର ଡବଲ ପାଣି ଦେବେ। ଧର ଗୋଟେ କପ୍ ଚାଉଳ ନେବେ, 2 କପ୍ ପାଣି। ଚାଉଳ ଏଡ୍ କରିଦେବା। ମୁଁ ଛାଣିକି ରଖିଥିଲି ଚାଉଳ। ଲେମ୍ବୁଟା ଏଡ୍ କରିଦେବା। ପରିବାଟାକୁ ଏଡ୍ କରିଦେବା। ପରିବାଟାକୁ ଏଡ୍ କରିଦେବା। ଯୋଉ ମସଲା କଷିକି ରଖିଥିବା ପନିର, ଆଳୁ ଆଉ ସୋୟାବିନ ବଡ଼ି ଦେଇଦେବା। ତାପରେ ଚାଉଳ ପାଇଁ କରିଦେବା ଲୁଣ। ଆଉ ଗୋଟେ ଚାମଚ ମୁଁ ଆପଣଙ୍କର ଦେଇଥିଲି ବିରିୟାନୀ ମସଲା, ଆଉ ଗୋଟେ ଚାମଚ ଏଡ୍ କରିଦେଲି। 2 ଚାମଚ ସବୁ ଦେଇଦେଲି। ଧନିଆ ପତ୍ର ପକେଇଦେବା। ଦର୍ଶକ ବନ୍ଧୁ, ଗୋଟେ ବେଲ୍ ହେଇଗଲାଣି। ଗୋଟେ ବେଲ୍ ହେଲା ପରେ ମୁଁ ଟିକେ ରଖିଦେଇଥିଲି ସ୍ଲୋରେ। ଏବେ ଗ୍ୟାସଟା ବନ୍ଦ କରିଦେବା, ସେ ଗରମରେ ସେ ହେଇଯିବ। ତାପରେ ଷ୍ଟିମ୍ କଲେ ମୁଁ ଆପଣଙ୍କୁ ଦେଖାଉଛି।
ଏଇ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଖିଲଖିଲା ହେଇଛି ଚାଉଳ। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଭେଜ ବିରିୟାନି। ମୁଁ ଆପଣଙ୍କୁ କହିଥିଲି ସେ ମସଲାଟା କାହିଁକି ଗ୍ରୀନ୍ ଦେଖାଯାଉଛି କହିବି। ଦେହରେ ଭୁସୁଙ୍ଗା ପତ୍ର 2ଟା ହିଁ ବାଟିଥିଲି। ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବହୁତ ମାତ୍ରାରେ ସେୟାର କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।